ମେ 1ରୁ କଟକରେ ବଢ଼ିବ ଦୁଗ୍ଧଜାତୀୟ ଦ୍ରବ୍ୟର ଦର। ଛେନା କିଲୋ ପ୍ରତି 20 ଟଙ୍କା, ପନିର କିଲୋ ପ୍ରତି 30 ଟଙ୍କା ଏବଂ ଖୁଆ କିଲୋ ପ୍ରତି 60 ଟଙ୍କା ବଢ଼ିବ। ନିକଟରେ ଓମ୍ଫେଡ୍ କ୍ଷୀର ଦର ବଢ଼ିଥିଲା। ଏହାକୁ ନଜରରେ ରଖି କଟକ ଜିଲ୍ଲା ଦୁଗ୍ଧ ବ୍ୟବସାୟୀ ସଂଘ ଏଭଳି ନିଷ୍ପତ୍ତି ନେଇଛି। ଛେନା 20 ଟଙ୍କା ବଢ଼ିବା ପରେ ଏହି ଦର କିଲୋ ପ୍ରତି 175 ଟଙ୍କାରୁ ବଢ଼ି 195 ଟଙ୍କା ହେବ। ପନିର 225 ଟଙ୍କା ଥିବାବେଳେ ଏହା ବଢ଼ି ଏବେ 255 ଟଙ୍କା ହେବ। ଖୁଆ କେଜି ପୂର୍ବରୁ 260 ଟଙ୍କା ରହିଥିଲା, ଏବେ କିନ୍ତୁ ଏହା 320 ଟଙ୍କା ହେବ। ତେବେ ଆସନ୍ତା ମେ 1ରୁ କଟକରେ ବଢ଼ିବ ଦୁଗ୍ଧଜାତୀୟ ଦ୍ରବ୍ୟର ଦର। ଛେନା କିଲୋ ପ୍ରତି 20 ଟଙ୍କା, ପନିର କିଲୋ ପ୍ରତି 30 ଟଙ୍କା ଏବଂ ଖୁଆ କେଜି ପ୍ରତି 60 ଟଙ୍କା ବଢ଼ିବ।
ଛେନାର ରେଟ୍ ଆଜ୍ଞା 20 ଟଙ୍କା ବଢ଼ିଲା, ଯେଉଁଟାକି ଆମର 195 ଟଙ୍କା ହେଲା। ତାପରେ ଆମର ପନିରର ରେଟ୍ଟା 30 ଟଙ୍କା ବଢ଼ିଲା, ଯେଉଁଟାକି ଆମର 265 ଟଙ୍କା ଥିଲା, ସେଇଟା 30 ଟଙ୍କା ବଢ଼ିକିନି 295 ଟଙ୍କା ହେଲା। ବାକି ଖୁଆ ରେଟ୍ 265 ଟଙ୍କା ଥିଲା, ସେଇଟା 320 ଟଙ୍କା ହେଲା। ବଢ଼ିବାର କାରଣ ହେଉଛି, ଏପ୍ରିଲ 1 ତାରିଖରୁ ଓମ୍ଫେଡ଼୍ ତା'ର ରେଟ୍ ବଢ଼େଇଲା, କେଜି ପ୍ରତି 4 ଟଙ୍କା ବଢ଼େଇଲା ଓମ୍ଫେଡ଼୍। ଯେହେତୁ ଓମ୍ଫେଡ଼୍ କେଜି ପ୍ରତି 4 ଟଙ୍କା ବଢ଼େଇଲା ଓ ଗ୍ରାମାଞ୍ଚଳରୁ କ୍ଷୀର କଲେକ୍ସନ୍ ହେଲା ପରେ ଆମର ଛେନା, ପନିର, ଖୁଆ ସବୁ ତିଆରି କରାଯାଏ, ଯେଉଁଟାକି ଚାଷୀ ସ୍ତରରେ, ତଳ ସ୍ତରରେ ଯେତେବେଳେ ଆମର 4 ଟଙ୍କା ବଢ଼ିଲା, ଆମେ ଏଠି ବଢ଼େଇବା ପାଇଁ ବାଧ୍ୟ ହେଉଛୁ। କାରଣ ଯେଉଁ ହିସାବରେ ଆମେ କ୍ଷୀରଟା କିଣିବୁ, ସେଇ ହିସାବରେ ଛେନା ତିଆରି ହେବ, ସେଇ ହିସାବରେ ପନିର ତିଆରି ହେବ, ସେଇ ହିସାବରେ ଖୁଆ ତିଆରି ହେବ। ତେଣୁ ଯେହେତୁ ଓମ୍ଫେଡ଼୍ 4 ଟଙ୍କା ବଢ଼େଇଛି, ଓମ୍ଫେଡ଼୍ ହେଉଛି ଗୋଟେ ବଡ଼ ବ୍ୟବସାୟୀ ଆମ ଭିତରେ, ପାଇକାରୀ ବ୍ୟବସାୟୀ, ତେଣୁ ତା ରେଟ୍ ସାଙ୍ଗରେ ଆମେ ତାଳ ଦେଇ ଚାଲିବାକୁ ହିଁ ପଡ଼ିବ।